ଏଣିକି ରାଜ୍ୟର ସବୁ ଧାନ ମଣ୍ଡିରେ ଲାଗିବ ସିସିଟିଭି। ମଣ୍ଡିରୁ ମିଲ୍କୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ଦୁର୍ନୀତି ରୋକିବାକୁ ଆକ୍ସନ ମୋଡ୍ରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିଲ୍ଲୀସ୍ଥିତ ରାଜଘାଟରେ ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଦେଲେ ପୁଷ୍ପମାଲ୍ୟ। ଏଥର ରଥଯାତ୍ରାରେ 15,000 ଯାତ୍ରୀଙ୍କ ପାଇଁ ଷ୍ଟେସନରେ ହେବ ରହିବା ବ୍ୟବସ୍ଥା। ଚାଲିବ 315ଟି ସ୍ୱତନ୍ତ୍ର ଟ୍ରେନ୍। ଆଜିଠାରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଏହି ଯାତ୍ରା ଅଗଷ୍ଟ 19 ତାରିଖ 2024ରେ ଶ୍ରାବଣ ପୂର୍ଣ୍ଣିମା ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଏଣିକି ହେଲମେଟ୍ ନଥିଲେ ହେବ ଦରମା ବନ୍ଦ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ପାଇଁ ହେଲା ସରକାରୀ ନିର୍ଦ୍ଦେଶ। ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ଏକ ନିର୍ଦ୍ଦେଶନାମା ଜାରି କଲେ। ଜିଓ, ଏୟାରଟେଲ୍ ପରେ ମୋବାଇଲ ଟାରିଫ ମହଙ୍ଗା କରିଛି ଭୋଡାଫୋନ୍। ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ହାର କଲା ବୃଦ୍ଧି। କମ୍ପାନୀ କୋଟି କୋଟି ୟୁଜର୍ସକୁ ଝଟକା ଦେଇ ନିଜ ପ୍ଲାନ୍ର ମୂଲ୍ୟକୁ 11ରୁ 24% ଯାଏଁ ବଢ଼ାଇବା ପାଇଁ ନେଲା ନିଷ୍ପତ୍ତି। 5 ମାସ ପରେ ଜେଲରୁ ମୁକୁଳିଲେ ଝାଡ଼ଖଣ୍ଡ ପୂର୍ବ ମୁଖ୍ୟମନ୍ତ୍ରୀ। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ମିଳିଲା ଜାମିନ। ରାଜ୍ୟର 45 ଲକ୍ଷ ମହିଳାଙ୍କୁ ସଶକ୍ତ ତଥା ଆତ୍ମନିର୍ଭରଶୀଳ କରାଇବା ପାଇଁ ଝାଡ଼ଖଣ୍ଡ କ୍ୟାବିନେଟ୍ 1000 ଆର୍ଥିକ ସହାୟତା ଯୋଜନାକୁ ଦେଲେ ମଞ୍ଜୁର। ମଣିପୁରରେ ବଦଳି ପାରନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ପହଞ୍ଚିଲେ ମଣିପୁରର କିଛି ବିଧାୟକ। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କରିବେ ଆଲୋଚନା। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।